ରାଜ୍ୟରେ ଦୈନିକ 15,000 କୋଭିଡ ଟେଷ୍ଟ ପ୍ରସ୍ତାବ ମନ୍ତ୍ରିସ୍ତରୀୟ ବୈଠକରେ ଗୃହୀତ। 4000 ବେଡ୍ ସଂଖ୍ୟା ବଢ଼ାଇବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରସ୍ତାବ। ଟେଷ୍ଟ ବଢ଼ାଇବାକୁ ପ୍ରାଇଭେଟ୍ ଲ୍ୟାବ୍କୁ ଅନୁମତି ଲାଗି ପ୍ରୟାସ। ସେପଟେ ସ୍ୱାସ୍ଥ୍ୟ ସଚିବଙ୍କ ଅଚାନକ ବଦଳି ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ପ୍ରବାସୀ ଶ୍ରମିକଙ୍କୁ ବାଲିଆପାଳ ବିଡିଓଙ୍କ ଦୁର୍ବ୍ୟବହାର ଘଟଣା ତଦନ୍ତ ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲା ପଞ୍ଚାୟତରାଜ ବିଭାଗ। ମନ୍ତ୍ରୀ କହିଲେ, ପ୍ରଶାସନିକ ଅଧିକାରୀଙ୍କ ଏପରି ବ୍ୟବହାର ଠିକ୍ ନୁହେଁ, ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ପୁଣି 13 ନୂଆ କରୋନା ପଜିଟିଭ୍ ଚିହ୍ନଟ। ସମସ୍ତ ଆକ୍ରାନ୍ତ ସୁରତ ଫେରନ୍ତା ବୋଲି ସୂଚନା ଦେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ବର୍ତ୍ତମାନ ଯାଏ ରାଜ୍ୟରେ ଚିହ୍ନଟ ହେଲେଣି 86 ରୋଗୀ। ସକାଳୁ 73 ଆକ୍ରାନ୍ତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ରାଜ୍ୟରେ 624 ଛୁଇଁଲା ସଂଖ୍ୟା। ଦେଶରେ 24 ଘଣ୍ଟାରେ କରୋନା ନେଲା 134 ଜୀବନ। 3722 ନୂଆ ସଂକ୍ରମିତ ଚିହ୍ନଟ। ଦେଶରେ ମୋଟ 2549 ଜଣଙ୍କ ମୃତ୍ୟୁ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 49,210 ଆକ୍ରାନ୍ତ। ସୁସ୍ଥ ହେଲେଣି 26,234 ରୋଗୀ। ସରୁନି ବାଟ, ରାଜପଥରେ ଶହ ଶହ କିଲୋମିଟର ଚାଲି ଘରକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ। କରୋନା ଲକଡାଉନ ଯୋଗୁଁ ଜୀବିକା ହରାଇବା ପରେ କେମିତି ହନ୍ତସନ୍ତ ହୋଇ ଘରକୁ ଫେରୁଛନ୍ତି, କ୍ୟାମେରା ଆଗରେ ବଖାଣିଲେ ଦୁଃଖ। ରାୟଗଡ଼ା ଓ ବଲାଙ୍ଗୀରରେ ପହଞ୍ଚିଲା ତାମିଲନାଡୁରୁ ଆସିଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍। ଫେରିଲେ 5 ଜିଲ୍ଲାର ପ୍ରାୟ 200 ପ୍ରବାସୀ ଶ୍ରମିକ। ଏପଟେ ବାଲେଶ୍ୱରରେ ଆଜି 6ଟି ସ୍ୱତନ୍ତ୍ର ଟ୍ରେନ୍ରେ ଫେରିବେ 3000ରୁ ଅଧିକ ପ୍ରବାସୀ। ସଂକ୍ରମଣ ରୋକିବାକୁ ଷ୍ଟେସନ ଅଞ୍ଚଳରେ କଡ଼ା କଟକଣା। କରୋନା ଏମର୍ଜେନ୍ସି ନମ୍ବର 104କୁ ପୁଣି ଆସିଲାଣି ଫେକ୍ କଲ୍। କଲ୍ ସେଣ୍ଟର କର୍ମଚାରୀଙ୍କୁ ଅଯଥା ଫୋନ୍ କରି ଅସୁବିଧାରେ ପକାଉଛନ୍ତି ଅସାମାଜିକ ବ୍ୟକ୍ତି। ପୂର୍ବରୁ ଫେକ୍ କଲ୍ ପାଇଁ 38 ଜଣଙ୍କ ବିରୋଧରେ କଲ୍ ସେଣ୍ଟର ପକ୍ଷରୁ ହୋଇଥିଲା ଏତଲା। ଶ୍ରୀକ୍ଷେତ୍ରରେ ଜୋରସୋରରେ ଚାଲିଛି ରଥ ନିର୍ମାଣ। 25ଟି ତୁମ୍ଭର ବିନ୍ଧ କାର୍ଯ୍ୟ ଶେଷ। କାମରେ ଯୋଗଦେବା ବେଳେ ମହାରଣା ସେବାୟତଙ୍କର ହେଉଛି ଥର୍ମାଲ ସ୍କ୍ରିନିଂ। କରୋନା ପରୀକ୍ଷା ପାଇଁ ଆଉ 55 ସେବକଙ୍କ ହେଲା ସ୍ୱାବ୍ ସଂଗ୍ରହ। ଏବଂ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଆସନ୍ତାକାଲି ଡିପ୍ରେସନର ରୂପ ନେବା ସମ୍ଭାବନା। ଆଇଏମ୍ଡିର ସୂଚନା, 16 ତାରିଖ ସନ୍ଧ୍ୟା ସୁଦ୍ଧା ସାମୁଦ୍ରିକ ଝଡ଼ର ରୂପ ନେଇପାରେ ଲଘୁଚାପ।